ବରଗଡ଼ ଜିଲ୍ଲା ପାଇକମାଲ ବ୍ଲକ କାଂଶଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କାଂଶଡ଼ା, ଢେକିମୁଣ୍ଡା, ନୀଳଥର, ବରପାଲି, ଇଚ୍ଛାପୁର, ନୂଆପଡ଼ା, ଚୁହୁରିପଡ଼ା ଓ ଗଡ଼ଗାଁ ପ୍ରମୁଖ ଗ୍ରାମର ମହିଳାମାନଙ୍କୁ ନେଇ ଖୋଲାଯାଇଛି ମିଶନ ଶକ୍ତି ପଞ୍ଚାୟତ ମହାସଂଘ କାଂଶଡ଼ା। ସମସ୍ତ ଗ୍ରାମରୁ ମିଶି 20 ଜଣ ଇସି ମେମ୍ବର, 4 ଜଣ ସିଆର୍ପି, ଜଣେ ଏମ୍ବିକେ ଓ ବ୍ଲକର ବିଏଲ୍ସିଙ୍କୁ ନେଇ ଏ ମହାସଂଘ ଗଠନ କରାଯାଇଥାଏ। 2017 ମସିହାଠାରୁ କାଂଶଡ଼ା ଗ୍ରାମ ପଞ୍ଚାୟତରେ ଏହି ମହାସଂଘ କାର୍ଯ୍ୟରତ ରହିଛି। କିନ୍ତୁ ଗତ ଡିସେମ୍ବର ମାସରେ ପ୍ରଥମ ଥର ଇସି ମେମ୍ବରମାନଙ୍କୁ ଜମା ଖାତାକୁ ମାସକର ଦରମା ବାବଦକୁ 3000 ଟଙ୍କା ଲେଖାଏଁ ଆସିଥିଲା। ଟଙ୍କା ଆସିବା ପରେ ଏମ୍ବିକେ ଭାବେ କାର୍ଯ୍ୟରତ କାଂଶଡ଼ା ଗ୍ରାମର ଶାରଦା ବଢ଼େଇ ସମସ୍ତ ଇସି ମେମ୍ବରମାନଙ୍କ ପାଖକୁ ଯାଇ 1000ରୁ 2000 ଟଙ୍କା ଲେଖାଏଁ ତାଙ୍କୁ ଦେବାକୁ କହିଥିଲେ। ଇସି ମେମ୍ବର ଗଣ ଶାରଦା ବଢ଼େଇଙ୍କୁ ବିଶ୍ୱାସ କରି ଟଙ୍କା ମଧ୍ୟ ଦେଇଥିଲେ। ପରେ ସେମାନେ ଜାଣିବାକୁ ପାଇଲେ ଯେ ଏହି ଟଙ୍କା ହେଉଛି ତାଙ୍କ ଦରମା ଟଙ୍କା। ଏଥିରେ ଏମ୍ବିକେ ଶାରଦା ବଢ଼େଇଙ୍କ କିଛି ଅଧିକାର ନାହିଁ। ଇସି ମେମ୍ବରଗଣ ପାଇକମାଳ ବ୍ଲକକୁ ଆସି ବିଏଲ୍ସି ଭାବେ କାର୍ଯ୍ୟରତ ରୋହିଣୀ କଟ୍ ଇସି ମେମ୍ବର ଗଣ ପାଇକମାଳ ବ୍ଲକକୁ ଆସି ବିଏଲ୍ସି ଭାବେ କାର୍ଯ୍ୟରତ ରୋହିଣୀ ବରିହାଙ୍କୁ ଏ ବିଷୟରେ ପଚାରିବାରୁ ସେ କହିଥିଲେ ଯେ ତମେ ମୋତେ ଟଙ୍କା ଦେଇଛ କି? ତମେ ଯାହାକୁ ଟଙ୍କା ଦେଇଛ ତାହାକୁ କୁହ, ମୁଁ ତୁମମାନଙ୍କ ନାମରେ ପୋଲିସ କେସ୍ କରିବି ବୋଲି କହି ତାଙ୍କୁ ତଡ଼ି ଦେଇଥିଲେ। ଏଠି କିଛି ସମାଧାନ ନ ହେବାରୁ ଭୁବନେଶ୍ୱରସ୍ଥିତ ମିଶନ ଶକ୍ତି କାର୍ଯ୍ୟାଳୟକୁ ଯାଇ ଅଭିଯୋଗ କରିଥିଲେ ଇସି ମେମ୍ବର। ସେଠୁ ବ୍ଲକର ବିଏଲ୍ସି ଶ୍ରୀମତୀ ବରିହାଙ୍କୁ ଫୋନ୍ କରାଯାଇ ଏହି ଅଭିଯୋଗର ତୁରନ୍ତ ତଦନ୍ତ କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ସେ ଜାନୁଆରୀ ମାସ 22 ତାରିଖ ଦିନ ବୈଠକ ବସିବାକୁ ସହମତି ମଧ୍ୟ ପ୍ରକାଶ କରିଥିଲେ। କିନ୍ତୁ ଏଥିମଧ୍ୟରେ 4 ଗୋଟି 22 ତାରିଖ ତଥା 4 ମାସ ବିତିଯାଇଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ବିଏଲ୍ସି ମ୍ୟାଡ଼ାମଙ୍କର ଦେଖା ନାହିଁ। ପରେ ଇସି ମେମ୍ବର ଗଣ ବରଗଡ଼ ଯାଉଥିବା ସମୟରେ ପୂର୍ବତନ ମନ୍ତ୍ରୀ ତଥା ଭଟଲି ବିଧାୟକ ଶ୍ରୀ ସୁଶାନ୍ତ ସିଂ ପଦ୍ମପୁରରେ ଥିବା ଜାଣି ସେ ଥିବା ସ୍ଥାନକୁ ଯାଇ ତାଙ୍କୁ ଦେଖା କରିଥିଲେ। ଇସି ମେମ୍ବରଗଣ ସବୁ କଥା ଶ୍ରୀ ସିଂଙ୍କୁ କହିବା ପରେ ଶ୍ରୀ ସିଂ ମହିଳାମାନଙ୍କୁ ପଦ୍ମପୁର ବିଧାୟିକାଙ୍କ ସହ ଦେଖା କରିବା ପାଇଁ କହି ବିଧାୟକଙ୍କୁ ନିଜ ଫୋନ୍ ମାଧ୍ୟମରେ ଏ ବିଷୟରେ ସୂଚନା ପ୍ରଦାନ କରିଥିଲେ। ପରେ ପଦ୍ମପୁର ବିଧାୟିକା ବର୍ଷା ସିଂ ବରିହା କାଂଶଡ଼ା ଗ୍ରାମରେ ଏକ ବୈଠକ କରି ଏହାର ସମାଧାନ କରିବେ ବୋଲି କହିଥିଲେ। ନିର୍ଦ୍ଧାରିତ ସମୟ ଅନୁଯାୟୀ କାଂଶଡ଼ା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟଠାରେ ବୈଠକ ବସିଥିଲା। ବୈଠକରେ ଆହୁରି ଅନେକ ତଥ୍ୟ ଏମ୍ବିକେ ଶାରଦା ବଢ଼େଇଙ୍କ ବିରୋଧରେ ବାହାରିଥିଲା। ଗତଥର ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଇକମାଳ ଗସ୍ତରେ ଆସିଥିବା ସମୟରେ ଏହି ମହାସଂଘକୁ 3,50,000 ଟଙ୍କାର ଏକ ଚେକ୍ ପ୍ରଦାନ କରିଥିଲେ। ଏହା ସହ ସରକାରଙ୍କ ପକ୍ଷରୁ ମହାସଂଘକୁ ଅନେକ ସମୟରେ ଅନେକ ଅନୁଦାନ ଓ ବିଭିନ୍ନ ଯୋଜନାରେ ଟଙ୍କା ଆସିଛି ଏବଂ ବିଭିନ୍ନ ସାମଗ୍ରୀ ଯଥା ପାୱାର ଟିଲର, ଧାନ କଳ, ଔଷଧ ଛିଞ୍ଚନ ଡ୍ରମ୍, ମଞ୍ଜି ବାଛିବା ମେସିନ୍ ଓ ଧାନ ସିଝା ଗଜା ସହ ଆହୁରି ଅନେକ ସାମଗ୍ରୀ ସରକାରଙ୍କ ଦ୍ୱାରା ପ୍ରଦାନ କରାଯାଇଥିଲା। ଆସିଥିବା ସମସ୍ତ ଟଙ୍କାର ହିସାବ ଏମ୍ବିକେ ଶାରଦା ବଢ଼େଇଙ୍କ ପାଖରେ ନାହିଁ। ଏହା ସହ ଆସିଥିବା ସମସ୍ତ ସାମଗ୍ରୀ ଏମ୍ବିକେ ଶାରଦା ବଢ଼େଇ ନିଜେ ନିଜ ଘରେ ବ୍ୟବହାର କରୁଛନ୍ତି। ଯଦି କେଉଁ ଇସି ମେମ୍ବର ଟଙ୍କା ଓ ସାମଗ୍ରୀର ହିସାବ ମାଗେ, ତାହେଲେ ତାକୁ ବହିଷ୍କାର କରାଯାଇ ନୂତନ ଇସି ମେମ୍ବର ରଖୁଛନ୍ତି ଏମ୍ବିକେ ଶାରଦା ବଢ଼େଇ। ସବୁ କଥା ଜାଣି ଆସନ୍ତା 2 ଦିନ ଭିତରେ ଏମ୍ବିକେ ଶାରଦା ବଢ଼େଇଙ୍କ ସମସ୍ତ ଖାତାପତ୍ର ଯାଞ୍ଚ କରାଯିବ। ଯଦି ଆପଣମାନଙ୍କ ଅଭିଯୋଗ ସତ୍ୟ ପ୍ରମାଣିତ ହୁଏ, ତାହେଲେ ଶାରଦା ବଢ଼େଇଙ୍କ ଉପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ପଦ୍ମପୁର ବିଧାୟିକା ବର୍ଷା ସିଂ ବରିହା। ବରଗଡ଼ ଜିଲ୍ଲା ଗାଇସିଲାଟରୁ ରଜନୀକାନ୍ତ ସାହୁଙ୍କ ରିପୋର୍ଟ, ଏକେ ନ୍ୟୁଜ୍।